ଇଶା, ଏ ସମସ୍ତଙ୍କ ଭିତରେ ନା ତୁ ହିଁ ଏକା ସ୍ମାର୍ଟ ଅଛୁ। ଦେଖୁନୁ, ସେଇଥିପାଇଁ ତୁ ମୋତେ ଚିହ୍ନିନେଲୁ।
ମାମା, ବାବା, ମମତା ମା, ଦାଦା, କିଏ କୋଉଠି ଅଛ? ଜଲ୍ଦି ଆସ, ସେ ଏଇଠି ବେହୋସ ହେଇକି ପଡ଼ିଛନ୍ତି। ମାମା, ଅପା, ଅପା ଆଖି ଖୋଲ, ଅପା ଉଠ। କଣ ହେଲା ଅପା? ଅପା ଆଖି ଖୋଲ। ଅପା, ରିମଝିମ, ଅପା ଆଖି ଖୋଲ। ରିମଝିମ, ଅପା, ଅପା ଆଖି ଖୋଲ ଅପା।
ଉଠ ସମସ୍ତେ, ସାଇଡ୍ ହୁଅ, ସାଇଡ୍ ହୁଅ। କଣ ହେଲା କର? ଏ ମା, ପାଣି ନେଇକି ଆ, ଜଲ୍ଦି ଯା, ପାଣି ନେଇକି ଆ। ଆରେ ମା, ପାଣି ଆଣିଲୁ ନା? ଜଲ୍ଦି ଆଣେ।
ରିମଝିମ ଆଖି ଖୋଲ।
ଦେ, ଦେ, ଦେ।
ଆଶ୍ଚର୍ଯ୍ୟ, ମୁଁ ମେଡିସିନ ମିଶା ପାଣି ପଲ୍ଲବୀକୁ ପିଇବାକୁ ଦେଇଥିଲି। ପଲ୍ଲବୀ ବି ସେ ପାଣି ପିଇଥିଲା, କିନ୍ତୁ ସିଏ ବେହୋସ ନ ହେଇ ବେହୋସ ହେଇ ପଡ଼ିଛନ୍ତି ରିମଝିମ ଭାଉଜ। ଇଏ କେମିତି ସମ୍ଭବ?
ଅପା, ରିମଝିମ ଅପା ଆଖି ଖୋଲ। ଅପା ତମେ ଟିକେ ଆଖି ଖୋଲ। ୟାର ତ ଏପର୍ଯ୍ୟନ୍ତ ସେନ୍ସ ଫେରିଲାନି, ଏବେ କଣ ହବ? ରିମଝିମ, ରିମଝିମ ଆଖି ଖୋଲ ମା। ରିମଝିମ ଉଠେ। ଭାଉଜ କଣ ହେଲା? ଆଖି ଖୋଲ ଭାଉଜ। ମତେ ଲାଗୁଛି ଏବେ ଡକ୍ଟର ହିଁ କେବଳ ଅପାଙ୍କର ସେନ୍ସ ଫେରେଇ ଆଣିପାରିବେ। ଆଉ ଭାଗ୍ୟକୁ ସେ ଏବେ ଆମ ଘରେ ଅଛନ୍ତି।
ଆରେ ହଁ, ଏ କଥା ତ ଆମେ ଭୁଲି ଯାଇଥିଲେ।
ନିମକି, ଜଲ୍ଦି ଯା, ଡକ୍ଟରକୁ ନେଇକି ଆସ।
ଆଜ୍ଞା ବାବୁ। ଇଏ ତ ଗୌରବ ଭାଇ। ଓହ, କାଳେ ଦାଦା ରାଗିବେ, ସେଇଥିପାଇଁ ଏମିତି ବେଶ ବଦଳେଇ ସେ ଏଠିକି ଆସିଛନ୍ତି।
ଡକ୍ଟର ପ୍ଲିଜ୍ ଜଲ୍ଦି ଦେଖନ୍ତୁ, ପ୍ଲିଜ୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।